ଆପଣ କିଏ? ଆପଣ କ'ଣ ଚାହାନ୍ତି? ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ? କ'ଣ ଆପଣ କେବେ ଏହି ପ୍ରଶ୍ନ ନିଜକୁ ନିଜେ ପଚାରିଛନ୍ତି? କ'ଣ କେବେ ନିଜକୁ ପାଇବାକୁ, ନିଜକୁ ଜାଣିବାକୁ ଚେଷ୍ଟା କରିଛନ୍ତି? ବେଳେବେଳେ ଲୋକେ ଜାଣିପାରିନଥାନ୍ତି ଯେ ସେମାନେ ନିଜ ଜୀବନରେ କ'ଣ ଚାହାନ୍ତି। ବିନା କୌଣସି ଲକ୍ଷ୍ୟରେ ହିଁ ଜୀବନ ଜିଉଛନ୍ତି। କ'ଣ କେବେ ନିଜକୁ ସମୟ ଦେଇଛନ୍ତି? ଏହି ବ୍ୟସ୍ତ ଭରା ଜୀବନରେ ଆପଣ କେଉଁଠି ବ୍ୟସ୍ତରେ ଅଛନ୍ତି? ଜୀବନ ସାରା ଆପଣ ଏହି ଆଶାରେ ଦୌଡ଼ିଥାନ୍ତି ଯେ ମୁଁ ଦିନେ ନା ଦିନେ ଏହି ଜୀବନକୁ ଖୋଲିକି ହସ ଖୁସିରେ ବଞ୍ଚିବି। କିନ୍ତୁ ଜୀବନ ଶେଷ ହେଇଯାଇଥାଏ, ହେଲେ ଦୌଡ଼ିବା ଶେଷ ହୁଏ ନାହିଁ। କ'ଣ ଆପଣ ବର୍ତ୍ତମାନରେ ଜୀବନ ଜିଉଛନ୍ତି ନା ଜୀବନକୁ ଭବିଷ୍ୟତରେ ବଞ୍ଚିବାର କଳ୍ପନାରେ ବୁଡ଼ି ରହିଛନ୍ତି? ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଆଜି ଏବେ ଜୀବନ ଜିଇଁ ପାରୁନାହିଁ, ତେବେ କାଲି ମଧ୍ୟ ଜିଇଁ ପାରିବେ ନାହିଁ। କାହିଁକି ନା ଆପଣଙ୍କର କାଲି ଆଜିଠାରୁ ହିଁ ଜନ୍ମ ନେଇଥାଏ। ଯଦି ଆପଣ ଆଜି ଖୁସିରେ ନାହିଁ, ତେବେ ଆପଣଙ୍କର କାଲି ଆଜିକୁ ପୁଣି ରିପିଟ୍ କରିବ। ତେବେ ଭବିଷ୍ୟତର ଆଶାରେ ବସି ରହିବା ଛାଡ଼ନ୍ତୁ ଏବଂ ଆପଣଙ୍କର ଆଜିକୁ ସମ୍ଭାଳନ୍ତୁ। ନିଜର ଏହି କ୍ଷଣର ଖୁସିକୁ ଚିହ୍ନନ୍ତୁ, ଆପଣାନ୍ତୁ। ଯେଉଁ ଲୋକ ଆଜି ଖୁସି ନାହିଁ, ସେ କେବେ ବି ଖୁସିରେ ରହିପାରିବ ନାହିଁ। ଯିଏ ଆଜି ଏବଂ ଏହି କ୍ଷଣରେ ଖୁସିରେ ରହିବା ଶିଖିଯାଏ, ତାହାର ପୁରା ଜୀବନଟା ଖୁସିରେ ଭରିଯିବ। ଲୋକ କହନ୍ତି ଯେ ଖୁସି କେମିତି ରହିବା? ଆମ ଜୀବନରେ ଯେଉଁ ଦୁଃଖ ଅଛି, ଯେଉଁ ବେଦନା ଅଛି, ତାହା ଆମକୁ ହିଁ ଜଣାଅଛି। ଏହା ହିଁ ଆପଣଙ୍କର ଭୁଲ ଯେ ଆପଣ ନିଜର ପରିଚୟଟା ଦୁଃଖ ସହିତ ଯୋଡ଼ି ଦେଇଥାନ୍ତି, ଦରଦରେ ଯୋଡ଼ି ଦେଇଥାନ୍ତି। ଏବେ ଆପଣଙ୍କୁ ଏହା ଦରକାର ଯେ ଆପଣଙ୍କର ପରିଚୟଟା ଖୁସିରେ କରିବାର ଅଛି। ଏବେ ଦରକାର ଅଛି ଯେ ନିଜର ପରିଚୟଟା ନିଜ ଜୀବନରେ ନିଜଠାରେ କରିବାର ଅଛି। ଏବେ ନିଜର ଚେତନା ଶକ୍ତିକୁ ଜାଣିବାର ଅଛି। ଆଧ୍ୟାତ୍ମ ଆପଣଙ୍କୁ ଏହା ହିଁ ଶିଖାଇଥାଏ ଯେ ଆପଣ ବିନା କୌଣସି କାରଣରେ ସର୍ବଦା କେମିତି ଖୁସିରେ ରହିପାରିବେ, ବିନା କୌଣସି ଅନ୍ୟର ପାଇଁ ଏବଂ ବିନା କୌଣସି ବାହାରର ଖୁସିରେ ନିଜକୁ କେମିତି ସବୁବେଳେ କେମିତି ଖୁସିରେ ରଖିପାରିବେ। ନିଜର ଶକ୍ତିକୁ ଜାଣିକି, ଚିହ୍ନିକି, ଯେମିତି ବି ପରିସ୍ଥିତି ହେଉନା କାହିଁକି, ଆପଣ ଏଥିରେ ହସିପାରିବେ। ଏଥିରେ ହସନ୍ତୁ। ତେବେ ଆପଣ ନିଜକୁ ଜାଣନ୍ତୁ, ନିଜକୁ ଚିହ୍ନନ୍ତୁ, ଆପଣ ଯାହା ଚାହିଁବେ ତାହା ପାଇପାରିବେ। ଖାଲି ଆପଣ ଆପଣଙ୍କର ବିଶ୍ୱାସରେ ବିଶ୍ୱାସ ରଖିବା ଶିଖନ୍ତୁ। ଆପଣଙ୍କୁ ଜୀବନରେ ସେଇଟା ମିଳିଥାଏ ଯାହା ଆପଣ ବିଶ୍ୱାସ କରିଥାନ୍ତି। ଯଦି ଆପଣ ଖାଲି ଏହା ଭାବୁଥାନ୍ତି ଯେ ମୋ ଜୀବନରେ ଖାଲି ଦୁଃଖ ଲେଖା ଅଛି, ତେବେ ଆପଣ ଦୁଃଖଠାରୁ କେବେ ବି ବାହାରି ପାରିବେ ନାହିଁ। ଏବଂ ଯଦି ଆପଣ ନିଜ ଭିତରେ ଏହି ବିଶ୍ୱାସ ଜାଗ୍ରତ କରିପାରିବେ ଯେ ଆପଣ ସମସ୍ତ ଦୁଃଖକୁ ଡେଇଁ ଆଗକୁ ବଢ଼ିପାରିବେ, ତାହେଲେ କୌଣସି ବି ଦୁଃଖ ଆପଣଙ୍କ ଜୀବନରେ ଅଟକି ପାରିବ ନାହିଁ। ତେବେ ଆପଣ ମଧ୍ୟ ନିଜର ଶକ୍ତିକୁ ଜାଗ୍ରତ କରନ୍ତୁ, ଦେଖନ୍ତୁ ଏବଂ ଆପଣ ଜୀବନରେ ଯାହା ବି ପାଇବାକୁ ଚାହୁଁଛନ୍ତି ସେଥିରେ ବିଶ୍ୱାସ କରନ୍ତୁ, ସେଇଟା ଆପଣଙ୍କୁ ନିଶ୍ଚୟ ମିଳିବ। ଏଥିପାଇଁ ଗୋଟେ କାମ କରନ୍ତୁ, ପ୍ରତିଦିନ ଖାଲି 15 ମିନିଟ୍ ସମୟ ନିଜ ସହିତ ବିତାନ୍ତୁ। ନିଜକୁ ଜାଣିବାରେ, ନିଜକୁ ଚିହ୍ନିବାରେ, ନିଜକୁ ବୁଝିବାରେ ଚେଷ୍ଟା କରନ୍ତୁ। ନିଜ ଭିତରେ ମୋଡ଼ି ଦେଖନ୍ତୁ କ'ଣ ଚାଲୁଛି, କ'ଣ ଅସୁବିଧା ଅଛି, କ'ଣ ଦୁଃଖ ଅଛି, କେଉଁ ଭୟ ଆପଣଙ୍କୁ ଭୟଭୀତ କରାଉଛି, ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ହଜେଇବାରେ ଭୟ ଅଛି। ନିଜ ହୃଦୟ ଭିତରେ ଖୋଜି ଦେଖନ୍ତୁ, ନିଜ ମନ ଭିତରେ ଖୋଜି ଦେଖନ୍ତୁ, କେଉଁ ଦରଦ ଆପଣଙ୍କୁ କଷ୍ଟ ଦେଉଛି, ଏହିସବୁ ଆପଣଙ୍କ ଭିତରେ କାହିଁକି ହେଉଛି, କାହିଁକି ଚାଲୁଛି, ଏହାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମସ୍ତଙ୍କୁ କେମିତି ପୁଣି ଠିକ୍ କରିବା ସେଥିପ୍ରତି ଧ୍ୟାନ ଦିଅନ୍ତୁ ଓ ସେଥିପାଇଁ ହିଁ କାମ କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯେତେ ଆପଣ ନିଜକୁ ନିଜେ ବୁଝିପାରିବେ, ଯେତେ ଆପଣ ନିଜକୁ ଶିଖେଇ ପାରିବେ, ଯେତେ ବି ଆପଣ ନିଜକୁ ଖୁସି କରିପାରିବେ, ଏହି ଦୁନିଆରେ ଆପଣଙ୍କ ପାଇଁ ଆଉ କେହି କରିପାରିବେ ନାହିଁ। କିଏ ଛାଡ଼ି ଚାଲିଗଲେ, କୌଣସି ସମ୍ପର୍କ ଭାଙ୍ଗିଗଲେ, କୌଣସି ଦୁଃଖ ଆସିଗଲେ କେତେ ଲୋକଙ୍କୁ ଲାଗେ ଯେମିତି ଜୀବନଟା ଶେଷ ହେଇଯାଉଛି। ତାଙ୍କ ପାଇଁ ସବୁକିଛି ଶେଷ ହେଇଯାଇଥାଏ, ସବୁକିଛି ଲିଭି ଯାଇଥାଏ, ସବୁକିଛି ବନ୍ଦ ହେଇଯାଇଥାଏ। କାହିଁକିନା ସେମାନେ ନିଜକୁ କେବେ ବୁଝିବା ପାଇଁ ଚେଷ୍ଟା କରନ୍ତି ନାହିଁ, ନିଜ ଶକ୍ତିକୁ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ, କେବେ ନିଜ ସହିତ ସମୟ ବିତାନ୍ତି ନାହିଁ, କେବେ ନିଜକୁ ଚିହ୍ନିବାରେ ଚେଷ୍ଟା କରନ୍ତି ନାହିଁ। ଯେଉଁଦିନ ଆପଣ ନିଜକୁ ଜାଣିଯିବେ, ଯେଉଁଦିନ ଆପଣ ନିଜକୁ ଚିହ୍ନି ପାରିବେ, ସେହିଦିନ ଆପଣ ଖୁସିରେ ରହିବା ମଧ୍ୟ ଜାଣିଯିବେ, ସେଦିନ ଆପଣ ହସିବା ମଧ୍ୟ ଜାଣିଯିବେ। କାହିଁକିନା ଆପଣଙ୍କୁ ସବୁଠାରୁ ବେଶୀ ପ୍ରେମ ଆପଣ ହିଁ କରିଥାନ୍ତି। ଆପଣଙ୍କ ସହିତ ବନ୍ଧୁତା ସବୁଠାରୁ ବେଶୀ ଆପଣ ହିଁ କରିପାରିବେ ଏବଂ ଆପଣଙ୍କ ଖୁସି ପାଇଁ ଆପଣ ହିଁ ଦୁନିଆର ସବୁଠାରୁ ମୁଖ୍ୟ ଅଟନ୍ତି। ତେବେ ନିଜକୁ ଜାଣନ୍ତୁ, ନିଜକୁ ଚିହ୍ନନ୍ତୁ ଯେ ଆପଣ କିଏ।